କେମିତି ସମୁଦ୍ର ମଝିକୁ ମାଛ ଧରିବା ପାଇଁ ଡଙ୍ଗାକୁ ନିଆଯାଉଛି। ଗୋଟିଏ ଟ୍ରାକ୍ଟର ସାହାଯ୍ୟରେ ତାକୁ ପେଲୁଛନ୍ତି ଏବଂ ଭାଇମାନେ ସମସ୍ତେ ତାକୁ ଭିତରକୁ ନେବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ବାଲିରେ ପୋତି ଯାଉଛି, କଷ୍ଟ ହେଉଛି ଟ୍ରାକ୍ଟରକୁ ନେବାରେ, ତଥାପି ସେ ଚେଷ୍ଟା କରୁଛନ୍ତି। ଆପଣମାନେ ଦେଖନ୍ତୁ କେମିତି। ଦେଖନ୍ତୁ, ଦେଖୁଛନ୍ତି, ତାକୁ ସେ ସେଠି ଲଗେଇବେ। ଦେଖନ୍ତୁ, ମାଛ ଧରିବା ପାଇଁ ଜାଲ କେମିତି ଅଛି। ସମୁଦ୍ର ଭିତରକୁ ଯିବେ ମାଛ ଧରିବା ପାଇଁ।
ମାଛ ଆଣି ତାକୁ ବିକି ସେମାନେ ତାଙ୍କର ପରିବାରର ପିଲା ଛୁଆକୁ ପାଠ ପଢ଼ାନ୍ତି ଏବଂ ପରିବାର ପ୍ରତିପୋଷଣ କରନ୍ତି।
ଦେଖିପାରୁଥିବେ ନୌକାଟି।
এরকম সিস্টেম কিছু গাড়ি ଉଠିବ ସେଇ ମୌଜା।
ଦେଖନ୍ତୁ କେମିତି ଭାଇମାନେ କଷ୍ଟ କରି ତାଙ୍କର ନୌକାକୁ ନେଇଯାଉଛନ୍ତି। ସେମାନେ ନେଇଯାଉଛନ୍ତି ସମୁଦ୍ର ମଧ୍ୟକୁ, ମାଛ ଧରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ତ ୟା ସାହାଯ୍ୟରେ ଦେଖନ୍ତୁ ସେମାନେ କେମିତି ତା ଉପରକୁ ଚଢ଼ି ଯାଉଛନ୍ତି। ଦେଖିପାରୁଛନ୍ତି, ଦୁଇ ଜଣ ଚଢ଼ି ଯାଇଛନ୍ତି, ଆଉ ଜଣେ ଚଢ଼ିଗଲେ। ଏ ଭାଇ ଦୁଇ ଜଣ ଚଢ଼ୁଛନ୍ତି, ଦେଖନ୍ତୁ ଆଉ ଜଣେ ଚଢ଼ିଲେ। ଦେଖନ୍ତୁ କେମିତି, ଦେଖିପାରୁଥିବେ ନୌକା କେମିତି ନେଇଯାଉଛନ୍ତି ସେମାନେ। ଦେଖନ୍ତୁ, ତାଙ୍କର କାତ ବର୍ତ୍ତମାନ ବାହାର କରୁଛନ୍ତି। ଦେଖନ୍ତୁ, ଦେଖୁଛନ୍ତି କେତେ ଉପରକୁ ଉଠାଉଛି ସେ ଢେଉ। ସେମାନେ ତାକୁ ବହୁତ ସହଜରେ ନେଇଯିବେ। ଦେଖନ୍ତୁ, କାତ ଧରିବା ବାହାର ବାହିବା ଆରମ୍ଭ କରିଦେଲେ କାତ। ଏଇ ଦେଖନ୍ତୁ, ଦେଖୁଛନ୍ତି କେମିତି ସେମାନେ କଷ୍ଟ କରି ନେଇଯାଉଛନ୍ତି ନୌକାକୁ। ସେମାନେ କେତେ କଷ୍ଟ କରି ମାଛକୁ ଧରୁଛନ୍ତି ଦେଖନ୍ତୁ, ବହୁତ କଷ୍ଟ କରି ସେମାନେ ନେଇଯାଉଛନ୍ତି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏ ଭାଇ ପଳେଇ ଆସିଲେ, ଚାରିଜଣ ଭାଇ ଯାଇଛନ୍ତି। ଦେଖନ୍ତୁ କେମିତି ନୌକାକୁ ନେଇଯାଉଛନ୍ତି। ଢେଉ ଆସୁଛି ବହୁତ ଜୋରେ। ସେମାନେ ଢେଉକୁ ସାଇଡ଼୍ କଟି କଟି ଯାଉଛନ୍ତି। ଦେଖନ୍ତୁ, ସାଇଡ଼୍ ସାଇଡ଼୍, ସିଧା ଯାଉନାହାନ୍ତି ସେମାନେ, ସାଇଡ଼୍ କରି ଯାଉଛନ୍ତି। କାହିଁ ଢେଉକୁ ସେମାନେ କାଟି କାଟି ଚାଲିଛନ୍ତି। ସିଧା ଗଲେ ଢେଉ ଟିକେ ସିଧା ବାଡ଼େଇବ ନୌକାରେ, ସେମାନେ କିନ୍ତୁ ସାଇଡ଼୍ କରି ଚାଲିଛନ୍ତି। ଦେଲେ ଢେଉଟାକୁ ଠିକ୍ ଭାବେ ସେମାନେ କଟେଇ ପାରିବେ। ଦେଖନ୍ତୁ, ସେମାନେ ଚାଲିଗଲେ।